ପୁରୀ ଜିଲ୍ଲାର ଗୋଟିଏ ଛୋଟିଆ ଗ୍ରାମ। ସେହି ଗ୍ରାମରେ ରହୁଥିଲା ଗୋଟିଏ ଛୋଟ ପିଲା ରଘୁ। ରଘୁର ଜୀବନ ବହୁତ ସରଳ ଥିଲା, କିନ୍ତୁ ସେ ସବୁବେଳେ ବଡ଼ ସ୍ୱପ୍ନ ଦେଖୁଥିଲା ଯେ ଦିନେ ସେ ଏକ ବଡ଼ ସଫଳ ବ୍ୟକ୍ତି ହେବ। ଏଠି ମନେ ହେଇପାରେ ଯେ ଏତେ ଛୋଟ ଗ୍ରାମର ସଫଳତା କିପରି ପାଇବ? କିନ୍ତୁ ରଘୁ ସବୁବେଳେ ଗୋଟିଏ ଜରୁରୀ ବିଷୟ ବୁଝିଥିଲା ଯେ ସଫଳତା କେବେ ବି ଅଚାନକ ଆସେ ନାହିଁ। ଏହା ଆମ ଜୀବନରେ ନେଇଥିବା ପ୍ରତ୍ୟେକ ଛୋଟ ଛୋଟ ପଦକ୍ଷେପର ଫଳ। ତେଣୁ ସେ ନିଶ୍ଚିତ କଲା ଯେ ପ୍ରତିଦିନ କିଛି ନା କିଛି ନୂଆ ଜିନିଷ ଶିଖିବ, ଆଉ ଏହି ଛୋଟ ଛୋଟ ପଦକ୍ଷେପ ଦିନେ ତାକୁ ନିଶ୍ଚିତ ସଫଳତା ଆଡ଼କୁ ଟାଣି ନେବ। ଓ ସେହିପରି ସେ କରିବାକୁ ମଧ୍ୟ ଲାଗିଲା। ସେ ପ୍ରତିଦିନ ଗୋଟିଏ ନୂଆ ଜିନିଷ ଶିଖିବାକୁ ଲାଗିଲା। ଏହି ଛୋଟ ପଦକ୍ଷେପ ଦିନକୁ ଦିନ ତାକୁ ଶକ୍ତିଶାଳୀ କଲା। ଗ୍ରାମର ଲୋକ ଅନେକ ହସିଦେଲେ, ଅନେକ ଲୋକ ଟାହି ଟାପରା କଲେ, ତାର ମଜାକ ଉଡ଼େଇଲେ। କିନ୍ତୁ ରଘୁ ସେସବୁକୁ କିଛି ଚିନ୍ତା କଲା ନାହିଁ। କାହାରି କଥାକୁ ସେ ଭ୍ରୂକ୍ଷେପ କଲା ନାହିଁ କି ଅଟକିଲା ବି ନାହିଁ। ଏମିତିକି ଦିନେ ସମୟ ଆସିଲା, ଘରେ ତାର ଛୋଟ ପରିବାରରେ ତା ବାପା ମା ମଧ୍ୟ ସେସବୁକୁ ପଚାରିବାକୁ ଲାଗିଲେ ଯେ ସେ ଯାହା କରୁଛି ଠିକ କରୁଛି ତ? କିନ୍ତୁ ରଘୁ କିଛି କାହା କଥା ଶୁଣିଲେ ନାହିଁ। କିଛି ବର୍ଷ ପରେ ସେଇ ଛୋଟ ରଘୁ ଏକ ବଡ଼ ଅଫିସର ହେଲା ଓ ତାର ନିଜ ଗ୍ରାମକୁ ଆସିଲା। ଗ୍ରାମର ଲୋକ ତାକୁ ଦେଖି ବହୁତ ଖୁସି ହେଲେ ଓ ତାର ସଫଳତାର ବାର୍ତ୍ତା ଚାରିଆଡ଼େ ପହଞ୍ଚାଇବାକୁ ଲାଗିଲେ। ଛୋଟ ଗାଁଟିରେ ରଘୁର ସଫଳତାର ବାର୍ତ୍ତା, ସଫଳତାର ଗାଥା ସମସ୍ତେ ପ୍ରଚାର କରିବାକୁ ଲାଗିଲେ। ସମସ୍ତେ ତାର କଥା ଆଲୋଚନା କରିବାକୁ ଲାଗିଲେ ଓ ସବୁଠି ଶିକ୍ଷା ଦେଲେ ଯେ ରଘୁ ଭଳି ସଫଳ ବ୍ୟକ୍ତି ହେବା ପାଇଁ। ଆଉ ଏ କଥା ମଧ୍ୟ କହିବାକୁ ଲାଗିଲେ ଯେ ସଫଳତା ଏକ ଦିନର କାମ ନୁହେଁ, ଏହା ଛୋଟ ଛୋଟ ପଦକ୍ଷେପର ଫଳ। ତ ଏଠି ଆମକୁ ସନ୍ଦେଶ ମିଳୁଛି ଯେ ଅନ୍ୟମାନେ କ'ଣ କହୁଛନ୍ତି, କ'ଣ କରୁଛନ୍ତି, ଏସବୁ ଭାବି ସମୟ ନଷ୍ଟ କରନ୍ତୁ ନାହିଁ। ଏସବୁ ବୃଥା ଚିନ୍ତା ଛାଡ଼ନ୍ତୁ। ନିଜ ଲକ୍ଷ୍ୟ ଦିଗରେ ସବୁବେଳେ ଦିନକୁ ଦିନ, ପ୍ରତିଦିନ ଗୋଟେ ଗୋଟେ ଛୋଟ ପଦକ୍ଷେପ ନେବା ଆରମ୍ଭ କରନ୍ତୁ। ଦେଖିବେ, ଦିନେ ସଫଳତା ନିଶ୍ଚୟ ଆପଣଙ୍କୁ ମିଳିବ। ଓ ସେହି ସଫଳତାରେ ଯେଉଁମାନେ ଆପଣଙ୍କୁ କଟାକ୍ଷ ଯେଉଁମାନେ କରୁଥିଲେ, ଯେଉଁମାନେ ଆପଣଙ୍କର ପରିହାସ କରୁଥିଲେ, ସେମାନେ ଦିନେ ସେଇ ମୁହଁରେ ଆପଣଙ୍କୁ ପ୍ରଶଂସା କରିବାକୁ ବି ପଛେଇବେନି। ତ ଦେଖାହବ ଆଉ ଗୋଟିଏ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, କାହାଣୀଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଧନ୍ୟବାଦ।